କେନ୍ଦ୍ର ସରକାରଙ୍କ ବିରୋଧରେ ରାଉରକେଲାରେ ବିକ୍ଷୋଭ ପ୍ରଦର୍ଶନ। ଗଣତନ୍ତ୍ରକୁ ବିପଦକୁ ଠେଲିଦେବା, ଗଣମାଧ୍ୟମର କଣ୍ଠରୋଧ, ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ଓ ଗିରଫଦାରୀ ନେଇ କେନ୍ଦ୍ରର ବିଜେପି ସରକାରଙ୍କୁ ବିରୋଧ କରାଯାଇଛି। ରାଉରକେଲା ଉଦିତନଗର ଆମ୍ବେଦକର ଛକରେ କଂଗ୍ରେସ, ସିପିଆଇ, ସିପିଏମ୍, ସିପିଆଇ ଏମ୍ଏଲ୍ ଏବଂ ଆମ୍ ଆଦମୀ ପାର୍ଟି ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ବିଜେପି ସରକାର ଜନବିରୋଧୀ, ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ବୋଲି ଅଭିଯୋଗ କରାଯାଇଛି। ଆସନ୍ତା ନିର୍ବାଚନରେ ବିଜେପିକୁ ଲୋକ ଉଚିତ ଜବାବ ଦେବେ ବୋଲି ନେତାମାନେ କହିଛନ୍ତି।
ଆମ୍ବେଦକର ଯେ ସମ୍ବିଧାନ ସଭାର ସଭାପତି ଥିଲେ, ତାଙ୍କରି ମୂର୍ତ୍ତି ଆଗରେ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଇଏ ବିକ୍ଷୋଭ କରାଯାଉଛି। ଦରଦାମ ହୁ ହେଇ ବଢ଼ୁଛି, ବେକାରୀ ହୁ ହେଇ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ତାକୁ ରକ୍ଷା କରିବା ପାଇଁ ଆମ ସମ୍ବିଧାନ ଏବଂ ଆମର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ କରାଯାଉଛି।
ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏ ସ୍ତମ୍ଭକୁ ଯଦି ଭାଙ୍ଗି ଦିଆଯିବ, ଏ ସ୍ତମ୍ଭ ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବା ନିଶ୍ଚିତ। ଯେଉଁଥିପାଇଁ ଆଜି ଇଣ୍ଡିଆ ମେଣ୍ଟର ସମସ୍ତ ବିରୋଧୀ ଦଳ ଏହାର ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି।
ବିନା ସମନରେ, ବିନା କୌଣସି ନୋଟିସରେ ଏମାନଙ୍କୁ ଯେଉଁ ଗିରଫ କରିକି ଯେଉଁ ତାଙ୍କୁ ଇଡି ଅଧୀନରେ ତାଙ୍କୁ ଗିରଫ କରି ରଖାଯାଉଛି, ତାକୁ ଏବଂ ମିଡ଼ିଆର ଯେଉଁ ମିଡ଼ିଆ ଉପରେ ଇଡି ଲଗେଇକି ଯେଉଁ ତାଙ୍କୁ ଲ୍ୟାପଟପ୍ ଏବଂ ତାଙ୍କର ଯେଉଁ ମୋବାଇଲ ଫୋନକୁ ଜବତ କରାହେଇଛି, ତାକୁ ବିରୋଧ କରିକି ଏଇଭଳି କାର୍ଯ୍ୟକଳାପ କରିବେ ତା ଆଗାମୀ ଦିନରେ ଏଇ ପ୍ରତିବାଦଟା ଆହୁରି ଭୟାବହ ହେବ।
ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ଯେଉଁଭଳିଆ ଭାବରେ ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଅତ୍ୟନ୍ତ ଦୁଃଖର କଥା, ମିଡ଼ିଆମାନଙ୍କୁ ନିଜର ପାଦ ତଳେ ରଖିବାକୁ ଚାହୁଁଛନ୍ତି, ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି, ତାରି ବିରୁଦ୍ଧରେ ଆଜିର ପ୍ରତିବାଦ।